ପ୍ରେମୀ ସମସ୍ତ ଭାଇ ଓ ଭଉଣୀ, ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇଥିଲି ଦେବର୍ଷିଙ୍କୁ ଯେ ଦେବର୍ଷି ଶିକ୍ଷକ ମହାଶୟଙ୍କୁ ଆତ୍ମା ଏ ଭ୍ରୁକୁଟିରେ ଅଛି ବା ଅଛି ବୋଲି ତାର ହୁଏତ କେତୋଟି ପ୍ରମାଣ ତାଙ୍କୁ ଜଣାଇ ସାରିବା ପରେ ଦେବର୍ଷି କହିଲେ, ହେ ଶିକ୍ଷକ ମହାଶୟ, ମୁଁ ତ ଏବେ ଆସିଛି ଆପଣଙ୍କ ଗ୍ରାମ ଭିତରକୁ ଟିକେ ଯିବାକୁ। ମୁଁ ଏବେ ଆସୁଛି ଶିକ୍ଷକ ମହାଶୟ, ଆଉ ଟିକେ ଆଗକୁ ଯାଉଛି।
ଛୋଟ ମୋର ଗାଁଟି।
ଲକ୍ଷ୍ୟ କରିବେ ମୋର ସଜ୍ଜନ ବର୍ଗୀ, ଆପଣମାନଙ୍କର ଗାଁ ମାଟିରେ, ଆପଣମାନଙ୍କର ପବିତ୍ର ଜନ୍ମ ମାଟିରେ ଦେବର୍ଷି ଆପଣଙ୍କର ପରିବେଶକୁ ଦେଖିବା ପାଇଁ, ଆପଣଙ୍କର ଜୀବନ ଚରିତ୍ରକୁ ଜାଣିବା ପାଇଁ ଟିକେ ଆଗକୁ ଆଗକୁ ଚାଲିଛନ୍ତି। ଆଉ ଟିକେ ଆଗକୁ ଯିବା ପରେ ଦେବର୍ଷି ଆଜ୍ଞା କଣ ଦେଖିଲେ?
କଣ ଦେଖିଲେ?
ଅକାଳେ ବାବାଜୀ ସକାଳେ ଦେଖା,
ସକାଳ ବାବାଜୀ ସକାଳେ ଦେଖା,
ଅକାଳେ ବାବାଜୀ ସକାଳେ ଦେଖା,
ସକାଳ ବାବାଜୀ ସକାଳେ ଦେଖା,
ଏହି କଥା ପରା ରହିଛି ଲେଖା,
ଏଇ କଥା ପରା ରହିଛି ଲେଖା,
ଆଜି ଏଇ କଥା ହେବ ସମୀକ୍ଷା।
ଆଜି ଏହି କଥା ହେବ ସମୀକ୍ଷା।
ଆଜ୍ଞା ଦେବର୍ଷି ନାରଦ ଚାଲିଛନ୍ତି ଗାଁ ମଝିରେ। ଗାଁ ମଝିରେ ଆଗକୁ ଆଗକୁ ଯାଉଥିବା ଅବସ୍ଥାରେ ଆଜ୍ଞା ଦୃଷ୍ଟି ପଡ଼ିଗଲା ଦେବର୍ଷିଙ୍କର ଜଣେ ବାବୁଙ୍କର ପିଣ୍ଡାରେ କେତେ ଜଣ ବୁଢା ବୁଢା ମଉସା ସବୁ ବସିଛନ୍ତି।
କଣ? ହଁ ହଁ, ଓହୋ, ବୁଢା ବୁଢା ଲୋକ ବଇଛନ୍ତି।
ଦେବର୍ଷି ଟିକେ ଅଟକି ଗଲେ, ଭାବିଲେ ହଠାତ୍ କଣ ଏ ଗାଁ ଭିତରକୁ ପଶୁ ପଶୁ ଏ ବାବୁଙ୍କ ପିଣ୍ଡାରେ କଣ ଏତେ ଜଣ ବୁଢା ବୁଢା ମଉସା ସବୁ ବସିଛନ୍ତି, କଥା କଣ ବୋଧେ କିଛି ଗୋଟେ ଗୁରୁତର ଅଛି, ଟିକେ ଦେଖିବା।
କାହିଁକି ବଇଛନ୍ତି? ଗୋଟେ କିଛି ଆଲୋଚନା ହଉଛି ବୋଧେ, ଶୁଣିବା।
ଦେବର୍ଷିଙ୍କର ଚିନ୍ତା ଆସିଗଲା ଯେ ଠାକୁରେ କହିଛନ୍ତି, ହେ ଦେବର୍ଷି, ତମେ ମର୍ତ୍ତ୍ୟକୁ ଯାଅ, ଦେଖିବ ଏଇ ଗୋଟିଏ ରୂପରେ କେମିତି ଦେବତା ଦାନବ ମାନବ ସବୁ ଫେଣ୍ଟା ଫେଣ୍ଟି ମିଶାମିଶି ହେଇ ଅଛନ୍ତି, ତମେ ସେମାନଙ୍କୁ ଲକ୍ଷ୍ୟ କରିବ ଆଉ ଜ୍ଞାନ ଏବଂ ଚଳଣି ବି ତଦାରଖ କରି ଲେଖି ଆଣିବ।
ଆଚ୍ଛା ହେଲା,
ତେଣୁ ଦେବର୍ଷି ସେଇ କଥାକୁ ମନେ ପକେଇ ଟିକେ ଅଟକି ଗଲେ, ଦେଖିବା ଏଠି ଜ୍ଞାନର ପରିପ୍ରକାଶ ହଉଛି ନା ଅଲଗା କଣ କିଛି କଥା ହଉଛି।
ଆଚ୍ଛା ହେଲା, ହେଇଛି କଣ?
ଦେବର୍ଷି ଅଟକି ଯାଇଛନ୍ତି। ଦେଖିବାକୁ ପାଇଲେ ଜଣେ ବୁଢୀ ମା, ସେ ଆସି ହାତ ଯୋଡ଼ି ସେ ବୁଢା ମଉସା ମାନଙ୍କ ମଝିରେ ଠିଆ ହେଲେ। ଦେବର୍ଷି ଭାବିଲେ ଏ ମାଟି କିଏ କଣ ବୋଧେ କହିବାକୁ ଆସିଲେ।
ହଁ,
ମା ଜଣକ ହାତ ଯୋଡ଼ି କହୁଛନ୍ତି ସମସ୍ତଙ୍କୁ, ବୋହୂ ପାଇଁ ଶାଶୁ ବୁଢୀ ଭାଇ ଡାକି ଅଛି, ଏବେ ଭାଇ ଅଛି, ରଖିବି ନାହିଁ ଏ ବୋହୂ ନିୟମ କରୁଛି, ଏବେ ନିୟମ କରୁଛି।
କଣ?
ଆଜ୍ଞା ଦେବର୍ଷି ଶୁଣିଲେ ଯେ କହୁଛନ୍ତି ବୁଢୀ ମା ଜଣକ, ଆଜ୍ଞା ଆପଣମାନେ ଆମ ପିଣ୍ଡାକୁ ଆଜି ଆସିଛନ୍ତି, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ ଦେଇ ଡାକିଛି, କାହିଁକି ଜାଣିଛନ୍ତି?
ହଁ, କାଇଁ ଡାକ?
ମୋର ଏକମାତ୍ର ପୁଅ ଯାହାର ଭୋଜି ଦିନ କାଲି ଗଲା, ଆପଣମାନେ ଶହ ଶହ ସଂଖ୍ୟାରେ ଆସି ମୋ ଘରୁ ଭୋଜି ଖାଇ ଫେରିଲେ।
ହଁ ହଁ,
ସେ ପୁଅ ଆଜି ମୋର ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ଯେ ତାକୁ ମୁଁ ପଚାରିଥିଲି, ଯୋଉ ଝିଅଟିକୁ ବୋହୂ କରି ଆଣିଲି ସେ ଗୋଟେ କାଳି ଝିଅ।
କଣ କହୁଛି? ଆଚ୍ଛା ହେଲା,
ବିବାହ ପୂର୍ବରୁ ପୁଅକୁ ପଚାରିଲି, ପୁଅ ମୁଁ ଗୋଟେ କାଳି ଝିଅକୁ ବୋହୂ କରିବାକୁ ସ୍ଥିର କରିଛି, ତୋର ଏଥିରେ କିଛି କହିବାର ଅଛି କି?
ନା,
ସେ କିନ୍ତୁ ମତେ ମୋ କଥାରେ ଏକମତ ହେଇଥିଲା, କିନ୍ତୁ ଏବେ ଆଜି କହୁଛି ମୁଁ ସେ ବୋହୂକୁ ରଖିବିନି।
ଆଚ୍ଛା ହେଲା। ହଁ, ତା ପୁଅ ନାଁ କଣ?
ମୋ ନାଁ ମଙ୍ଗୁଳିଆ।
ମଙ୍ଗୁଳିଆ ପୁଅ ନା?
ମଙ୍ଗୁଳିଆ।
ଆଉ ମଙ୍ଗୁଳିଆକୁ ଡାକିଲୁ।
ଆରେ ମଙ୍ଗୁଳି, କାଇଁ ଡାକୁଛୁ? ମୋ ବାପା ଆସିଲୁ ଏଠିକି। କାଇଁ ଡାକୁଛୁ? ଏଠି ପାଞ୍ଚ ଜଣ ଭଲୁକ ଅଛନ୍ତି।
କିଏ କିଏ?
ଭଲୁକ ପାଞ୍ଚ।
ଭଲ ଲୋକ କଣ?
ହଁ, ଭଲୁକ। ସେ ଯାହା ଗୋଟେ ଫଇସଲା କରିଦେବେ ମୋ ବାପ।
ଯେ ଦେବର୍ଷି ଅପେକ୍ଷା କଲେ, କହିଲେ ନିଶ୍ଚିତ ଗୋଟେ ସମସ୍ୟାର ସମାଧାନ ହବାକୁ ଯାଉଛି। ଠିକ ସେଇ ସମୟରେ ଯୁବକ ଜଣକ ଆସିଲେ ସଭାକୁ। ତାଙ୍କୁ ପଚରା ଗଲା, କୁହ ମଙ୍ଗୁଳି,
ହଁ ହଁ
ମଙ୍ଗୁଳି, ଆରେ ତମର ତ ଭୋଜି ଭାତ କାଲି ଗଲା, କଣ କହୁଛ ସେ ବୋଉକୁ ରଖିବନି ତାର?
ହଁ, ତା ନାଁ ଧରନା, ତା ନାଁ ଧରନା।
କାହିଁକି?
ତା ବାପାକୁ ଆଜି ଡାକିଛି ପଞ୍ଚାୟତ ଡକେଇ ଦେବି ତାକୁ।
କାହିଁକି ତୁ ତ ବିବାହ ପୂର୍ବରୁ ମା ତୋତେ କହିଛି କାଳି ଝିଅ ବୋଲି, ତାହେଲେ କଣ
ହଁ,
ଅପରାଧ କଣ ତାର?
ଅପରାଧ କଣ ହେଲା?
କଣ କଲା, କଣ ନ କଲା ସେ?
ହଁ
କଣ କଲା?
କାଲି ଆମର ଭୋଜି ଭାତ ହେଇଥିଲା,
ହଁ
ସରିଗଲା।
ତମେ ସମସ୍ତେ ଆଇଥିଲ, 4 କୁଇଣ୍ଟାଲ ମଟନ ଆଇଥିଲା, ଖାଇଛ?
ହଁ
ହଁ,
4 ପେକ ତମେ ଅଧିକା ମାରିଛ, ଦି କାର୍ଟୁନ ମାରିଛି, ସବୁ ପିଇଛ, ତମେ ସବୁ ଖାଇ ପିଇକି ଚାଲିଗଲ।
ହେ, ଆଚ୍ଛା ଆଚ୍ଛା, ତୋ ଅସୁବିଧା କଣ ହେଲା କହ, ବେଶୀ ଡେରି କରନା, ମତେ କାମ ଅଛି।
ମୁଁ ଚାଲିଲି ମୋ ବାସର ଘରକୁ, ମୁଁ ଯାଉଛି, ହଠାତ୍ ଜଣେ ମୋ ପଛରୁ କିଏ ଆସି ଡାକିଲା।
ହଁ, ଭିକାରୀ ଜଣେ ଆସି ଡାକିଲା, କହିଲେ ବାବୁ ଖାଇବାକୁ ଦିଅ।
ହଁ,
ହଁ,
ମୁଁ ସାଙ୍ଗେ ସାଙ୍ଗେ କହିଲି, ତୁ କିଏ ରେ? ନା, କହିଲେ ସେ ଭିକାରୀ।
ହଁ।
ମୁଁ କହିଲି, ତୁ ଏତେବେଳେ ଯାଏଁ କଣ କରୁଥିଲୁ? ନା, ମୁଁ ଶୋଇପଡ଼ିଥିଲି।
ଶୋଇପଡ।
ମୁଁ କହିଲି, ତୁ ଯା ଶୋଇପଡୁ, ରାତି ପାଇଲେ ତୁ ଆସିବୁ, ମୁଁ ତତେ ଖାଇବାକୁ ଦେବି।
ତାମାନେ ଭିକାରୀ କି ତମେ କିଛି ଖାଇବାକୁ ଦେଲ ନାହିଁ?
ରାତି 12ଟା ବେଳେ ଆଉ କୋଉଠୁ ଆସିବ?
ଖାଲି ହାତରେ ଭିକାରୀ ଫେରିଗଲା।
ଫେରିଗଲା।
ହେଲା କଣ?
ମୁଁ ମୋର ବାସର ଘରକୁ ଯାଇଛି।
ହଁ।
ସାଙ୍ଗେ ସାଙ୍ଗେ ସେ ଭିତରୁ ଆବାଜ ଆଇଲା।
କଣ?
କହିଲା, ଏଠି ସବୁ କଣ ପୁରୁଣା? କଣଟା ପୁରୁଣା?
ସେ
ବୋଉ କହିଲା, ବୋଉ କହିଲା, ବୋଉ କହିଲା ଏଠି ସବୁ ପୁରୁଣା।
ହଁ, କଣଟା ପୁରୁଣା? କଣଟା ପୁରୁଣା ଥିଲା?
ନା, ବଡ ଅଡୁଆ କଥା ଯେ ପ୍ରଥମ ଦେଖାରେ
ହଁ,
ହଁ,
ଜଣେ ହିନ୍ଦୁ ନାରୀ, ସିଏ ପୁଣି ତ କଥା କହିବା ଉଚିତ ନୁହେଁ,
ହଁ,
ନା
ସେ ଏତେ ବଡ ଶବ୍ଦ କେମିତି କହିଦେଲେ ପୁରୁଣା?
ପୁରୁଣା।
ନା, ଏଟା ବଡ ଅଶୋଭନୀୟ କଥା।
କାହିଁ ତ ସବୁ ନୂଆ ଆଣିଛୁ।
ସବୁ ତା ବାପା ପା ନୂଆ ଦେଇଛି।
ହଁ, ଆଉ
ତାହେଲେ ଏଇଥିପାଇଁ ତ ତୋର ରାଗ ଯେ ପୁରୁଣା କହିଲେ କଣ ହେଇଗଲା କଥାଟାକୁ?
ହଁ,
ହଉ ହଉ, ଆଚ୍ଛା, ହେଲା ହେଲା, ତୋ କଥା ଶୁଣିବା।
କଣ?
ଆଉ କିଏ ଅଭିଯୁକ୍ତ ଅଭିଯୋଗ କରୁଛି କି?
ହଁ, ଆମ
କିଏ କହୁଛି?
ଆଉ କିଏ?
ସୁକୁଟି ଅଛି,
ସୁକୁଟି? ସୁକୁଟି କିଏ?
ମୋ ଭଉଣୀ।
ଓହୋ, ଭଲ ନା।
ମାନେ ଭଉଣୀ ବି କହୁଛି ଭାଉଜକୁ ରଖିବନି?
ନା।
ଦେବ ସେ ଶୁଣୁଛନ୍ତି, ଭାବିଲେ ଆରେ ଆରେ, ଏଠି ଗୋଟେ ପାରିବାରିକ ସୂତ୍ରରେ ବୋଧେ ଗୋଟେ କଳହ ଲାଗିଛି, ସମାଧାନ ହବ।
ଆଚ୍ଛା, ଭଉଣୀ ଡାକିଲୁ।
ଆଜ୍ଞା, ଦେବର୍ଷି ଚାହିଁଛନ୍ତି, ଝିଅଟିକୁ ଡକାଗଲା ସଭାକୁ।
ହଁ, ହଁ,
ଝିଅ ବି ସେଇ କଥା କହିଲା।
କଣ କହିଲା?
କହିଲା, ଆଜ୍ଞା, ଆଜି ସକାଳୁ ସକାଳୁ ମା ମତେ କହିଲେ, ଝିଅ ତୁ ଭାଉଜକୁ ସାଙ୍ଗରେ ନେଇଯା, ଶୀଘ୍ର ଶୀଘ୍ର ପୋଖରୀରୁ ଗାଧୋଇ ଫେରି ଆସିବ।
ହଁ,
ମୁଁ ଯେତେବେଳେ ଭାଉଜକୁ ନେଇ ପୋଖରୀ ତୁଠରେ ପହଞ୍ଚି ଯାଏ, ପୋଖରୀ ହୁଡ଼ାରେ ଆମର ବହୁ ବର୍ଷ ଧରି ଗୋଟେ ପୁରୁଣା ବରଗଛ ଅଛି।
ହଁ ହଁ,
ଆମେ ନଣନ୍ଦ ଭାଉଜ ଦୁହେଁ ଯାଇ ଦେଖିଲୁ, ସେ ବରଗଛ ମୂଳରେ 10-12 ବର୍ଷର ବାଳକଟିଏ ସନ୍ନ୍ୟାସୀ ବେଶରେ ବସିଛି।
ଆଚ୍ଛା, ହେଲା।
ମୁଁ ଆଗରେ ଅଛି, ତାଙ୍କୁ ଦେଖିଲି, କିଛି କହିଲିନି।
ହଁ, ହୁଁ,
କିନ୍ତୁ ପଛରେ ଥାଇ ଭାଉଜ କଣ କହିଲେ ଜାଣିଛ?
କଣ?
ଅକାଳେ ବାବାଜୀ ସକାଳେ ଦେଖା। ମୁଁ ଠିଆ ହେଇଛି, ଭାଉଜ ଯେତେବେଳେ କହିଲେ ଅକାଳେ ବାବାଜୀ ସକାଳେ ଦେଖା, ସେ 10-12 ବର୍ଷର ବାବାଜୀ ଛୁଆ ସିଏ କଣ ଛାଡ଼ିଲା?
ହଁ,
ସେ ପରେ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ବେଳ ପାଏ କି ନ ପାଏ। ପୁଣି ମୋ ଭାଉଜ ଥାଇ କହୁଛନ୍ତି, ଏ ସ୍ରୋତ ତ ବଡ ପ୍ରଖର। ସେ ସନ୍ନ୍ୟାସୀ ପୁଅଟି ଉତ୍ତର ଦଉଛି, କାତମ ବଡ ଜବର।
ଏ ଝିଅଟା ମନେ ରଖିଛି ସବୁ ଆଉ
ମୁଁ ଠିଆ ହେଇଛି, ଏତେ ବଡ ସାହସ ତାର, ଆମ ଗାଁରେ ମୋର ସାହସ ହେଲାନି ସେ ପୁଅ ପିଲାଟା ସହିତ କଥା ହେବା ପାଇଁ।
ହଁ,
ସେ କାଲି ସକାଳୁ ଆମ ଘରକୁ ବୋହୂ ହେଇ ଆସିଛି, ସେ ପର ପୁଅ ସହିତ ଏମିତି କଥା ହଉଛି, ଆହୁରି ତ ପୁଣି ଦିନ ଅଛି।
ନା, ସିଏ ତାଙ୍କ ପଡ଼ିଶା ଘର ଝିଅ ହେଇଥିବ।
ବୁଝିଲ।
ନା, ପଡ଼ିଶା ଘର ପୁଅ ନୁହଁ।
ପଡ଼ିଶା ଘର ପୁଅ ନୁହଁ?
ନା।
ଆଉ ତାଙ୍କ ୱାର୍ଡରେ ରହିଥିବ, ତାଙ୍କ ପଞ୍ଚାୟତରେ ରହିଥିବ।
ନା, ୱାର୍ଡରେ ବି ନୁହଁ। ନା, ସେ ପଞ୍ଚାୟତର ପୁଅ ବି ସେ ନୁହଁ।
ପଞ୍ଚାୟତରେ ନୁହଁ, ତାଙ୍କ ବ୍ଲକରେ ହେଇଥିବ।
ନା, ସେ
ହଁ, ମହାପାତ୍ରେ ନିଶା ପାଗ କରିଛ।
ହଁ,
ଏ ବୁଢୀ, ସେ ବୋହୂ କଣ ଆମ ଝିଅ ନୁହଁ?
ଆରେ ମୁଁ କଣ ନାହିଁ କରୁଛି?
ତାକୁ ଡାକିଲୁ, ତାକୁ ଡାକ, ତାକୁ ଡାକ। ହଁ, ତୋ ବୋହୂ ନା କଣ?
କାହାକୁ ଡାକିବୁ କହୁଛୁ?
ତୋ ବୋହୂ ନା କଣ?
ମୋର ପଦୁଆ।
ପଦୁଆ। ପାଟିରେ ପଶୁନି ପଦୁଆ।
ଭଲ ନା କି ଆଉ?
ଡାକିଲୁ, ଡାକିଲୁ।
ଆରେ ପଦୁଆ ମା, ଆସିଲୁ ବାହାରକୁ।
ଦେବର୍ଷି ଶୁଣୁଛନ୍ତି ଯେ ପଦ୍ମନାଭଙ୍କ ବୋହୂ ଆଜ୍ଞା ସଭା ମଧ୍ୟକୁ ଆସିଲେ।
ହଁ,
ଦେବର୍ଷି ଶୁଣିଲେ, ବୋହୂ କି ଉତ୍ତର ଦେଲେ?
ଦେଲେ।
କହିଲେ, ହଁ ଆଜ୍ଞା, ମୁଁ ସବୁ ଶୁଣିଛି, ସ୍ୱାମୀ ମୋର ଯାହା କହିଲେ, ନଣନ୍ଦ ବି ଯାହା କହିଲେ।
ହଁ,
ଆଚ୍ଛା, ଯୋଉ ପୁରୁଣା କଥାଟା କହିବା କଣ ମା ତୋ ଠିକ ହେଲା କି?
ମୋ ସ୍ୱାମୀକୁ ମୁଁ କାହିଁକି ପୁରୁଣା କହିଲି, ଆପଣମାନେ ଟିକେ ବିଚାରକୁ ନିଅନ୍ତୁ କଥାଟି।
ହଁ,
କଣ ହେଲା କି?
ରାତି ଅଧରେ ଭିକାରୀଟିକୁ ଯେତେବେଳେ ଖାଲି ହସ୍ତରେ ଫେରେଇ ଦେଲେ, ମୁଁ ଚିନ୍ତା କଲି,
ହଁ,
ହଁ
ଶହ ଶହ ଲୋକ ସନ୍ଧ୍ୟାରେ ଆସି ଆମ ଘରୁ ଖାଇକରି ଗଲେ, ଜଣେ ହେଲେ ବି ଖାଲି ହାତରେ ଖାଲି ପେଟରେ କେହି ଫେରି ନାହାନ୍ତି।
ହଁ,
ନା,
ହେଲେ ଜଣେ ଭିକାରୀ ଆଜି ଆମ ଦୁଆରୁ ଫେରିଗଲା ଖାଲି ହାତରେ କାହିଁକି?
ଓହୋ,
ମୁଁ ଚିନ୍ତା କଲି, ଯୋଉ ଲୋକମାନେ ଆସି ଘରେ ଖାଇଲେ ସେମାନଙ୍କ ଘରୁ ମୋ ସ୍ୱାମୀ ଯାଇ ଖାଇଛନ୍ତି, ପୁରୁଣା ଦବା ନବା କାର୍ଯ୍ୟ ଆଙ୍କ ଉପରେ ଅଛି, ତେଣୁ ସେମାନଙ୍କୁ ଡାକି ନିଜ ଘରେ ବସି ଖୋଇ ସାରିଲା ପରେ ସେ ତ ପୁରୁଣା କାର୍ଯ୍ୟରୁ ମୁକ୍ତ ହେଲେ ବା ପୁରୁଣା କାର୍ଯ୍ୟରେ ଲିପ୍ତ ରହିଲେ।
ହଁ,
କିନ୍ତୁ ଭିକାରୀକୁ ଯେବେ ଗଣ୍ଡିଏ ଖାଇବାକୁ ଦେଇଥାନ୍ତେ, ତାହେଲେ ମୁଁ ଭାବିଥାନ୍ତି ଯେ ଭିକାରୀ ଠାରୁ ମୋ ସ୍ୱାମୀ ତ କିଛି ଖାଇନଥିଲେ,
ନୂଆ ଖାତାରେ
ନା,
ଆଉ ଭିକାରୀ ପେଟଟି ପୁରିଥିଲେ ହୁଏତ ପୁଣ୍ୟ ଖାତାରେ ସ୍ୱାମୀଙ୍କର କିଛି ଜମା ରହିଥାନ୍ତା ବା ପୁଣ୍ୟ ଅର୍ଜନ ରହିଥାନ୍ତା।
ଜମା।
ସେଇଥିପାଇଁ ଏଇ ଦୃଷ୍ଟିକୁ ବିଚାରକୁ ନେଇ ମୁଁ କହିଦେଲି, ଏଠି କଣ ସବୁ ପୁରୁଣା?
ଆରେ ମଙ୍ଗୁଳି, ତ ଖରାପ କିଛି ପିଲା ଖରାପ କରିନି
ହଁ,
କିନ୍ତୁ ମୁଁ ଜାଣିନି ମୋ ଭଳି ଜଣେ ଶିକ୍ଷିତା ଝିଅକୁ ମୋ ବାପା ମା ଏଭଳି ମୂର୍ଖଙ୍କ ହାତରେ ଛନ୍ଦି
ମୁଁ। ହଁ ହଁ,
ଏ ନାରେ ବୁଢା।
ଦେବେ।
ହେ ମଙ୍ଗୁଳି, ମଙ୍ଗୁଳି, ମୋ କଥା ମାନେ, ଏତେ ବଡ଼ ପାଟି କରନା। ସେ ପିଲାଟା ଜ୍ଞାନୀ ପିଲା।
ହଁ, ହଁ,
ମୁଁ ଯଦି ପହଞ୍ଚିଥାନ୍ତି ରାତି ଅଧରେ ମତେ ଫେରେଇ ଦେଇଥାନ୍ତୁ କି?
ନିହାତି ଗଣ୍ଡା ମିଠା ଦେଇଥାନ୍ତି।
ଗଣ୍ଡାଏ ମିଠାଇ ତୁ ଗୋଟାଏ ଦେଲୁ।
ସିଏ ବୋପା କଣ ମୋ ପାଖେ ଥୋଇଥିଲା?
ମଙ୍ଗୁଳି।
ତାହେଲେ ଭିକାରୀର ବୋପା ଥୋଇ ନଥିଲା, ସେଇଥିପାଇଁ ତମେ ଦେଲନି ତାକୁ।
ନା।
ତମେ ଜାଣିଛ ପୁଅ, ଭାଗବତରେ କଣ ଲେଖା ଅଛି?
କଣ? କଣ ଲେଖା ଅଛି?
ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା ଗୋଟିଏ ପଦ ଲେଖିଛନ୍ତି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଆରେ ଉଦ୍ଧବ, କହିଲେ ଭାଗବତରେ ପରା ଲେଖା ଅଛି ପୁଅ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଏ ମଣିଷ ସମାଜରେ ପ୍ରକୃତ ଚଣ୍ଡାଳ ସେହି ଯେ ଅନ୍ୟ ଜୀବ ପ୍ରତି ଦୟା କରି ଶିଖିନି।
ସାଧାରଣ ଜ୍ଞାନ ଅଭାବ, ତାର ଭୁଲ ନାହିଁ। ଖବରଦାର, ଏଭଳି ଜ୍ଞାନୀ ପିଲାକୁ ଆଉ ଦିନେ ତିରସ୍କାର ଯେମିତି ନ କରୁ।
ମୋର ଭୁଲ ହେଇଛି।
ହଁ।
ଆମ ସୁକୁଟି କଥା ବୁଝୁ।
ବସ ତମେ।
ହଉ।
ଆଜ୍ଞା, ଦେବର୍ଷି ଚିନ୍ତା କଲେ, ଠାକୁରେ ଯାହା କହିଛନ୍ତି ପ୍ରକୃତ ଜ୍ଞାନ ଜିନିଷଟାକୁ ଯୁବକଟା ଏମିତି କେମିତି ବୁଝୁଛି?
ବୋହୁମା,
ହଁ, ତାହେଲେ ଦେଖିବା ଆଉ କଣ କାହା ଭିତରେ ଚାଲିଛି।
ବୁଢୀ ତ ବଂଶ ମୂର୍ଖ।
କଣ ମୂର୍ଖ?
ଆଜ୍ଞା, ଝିଅ କଥା ବିଚାରକୁ ଅଣାଗଲା। ଝିଅ ଯାହା କହିଥିଲେ ବୋହୂଙ୍କୁ ପଚରାଗଲା। ବୁଢା ବୁଢା ମଉସା ମାନେ ପଚାରିଲେ, ଆଲୋ ମା, ଇଏ ନଣନ୍ଦଟି କଣ ତୁମ ପାଇଁ ଏସବୁ କଥା କହୁଛନ୍ତି, ତମେ କଣ କହିଲ?
କହିଛୁ?
ବୋହୂ ଉତ୍ତର ଦେଲେ, କହିଲେ ହଁ ଆଜ୍ଞା, ମୁଁ ନଣନ୍ଦଙ୍କ ସାଥିରେ ଆଜି ଯେତେବେଳେ ଯାଏ ପୋଖରୀ ତୁଠରେ ପହଞ୍ଚି ଯାଏ, ଦେଖିଦେଲି 10-12 ବର୍ଷର ବାଳକଟିଏ ସନ୍ନ୍ୟାସୀ ବେଶରେ ବରଗଛ ମୂଳରେ ବସିଛନ୍ତି।
କଣ ହେଲା? କୁମାର ଜୀବନ।
ହଠାତ୍ ମୋ ତୁଣ୍ଡରୁ ବାହାରି ପଡ଼ିଲା, ଅକାଳେ ବାବାଜୀ ସକାଳେ ଦେଖା। ଆଜ୍ଞା, ଆପଣମାନେ ଚିନ୍ତା କରୁଥିବେ ବୋହୂ କଣ କହିଲା, ଅକାଳେ ବାବାଜୀ। ଅକାଳ କହିଲେ କାଳ ଅର୍ଥ ସମୟ, ଅକାଳ କହିଲେ ଅସମୟ। ଯେ ବୋହୂ ପଚାରିଦେଲା, ହେ ବାବାଜୀ ପୁଅ, ହେ ବାଳକ ସନ୍ନ୍ୟାସୀ, ଯେ ଇଏ ସନ୍ନ୍ୟାସୀ ବେଶ ଧାରଣ କରିବା ପାଇଁ ବର୍ତ୍ତମାନ ତମ ପାଇଁ ଅକାଳ, ଅସମୟ। ତେଣୁ ଇଏ ବେଶକୁ ଧାରଣ କରିବା ପାଇଁ ତମର ସମୟ ତ ବର୍ତ୍ତମାନ ହେଇନି, ତମେ ଅସମୟରେ କାହିଁକି ଏ ବାବାଜୀ ବେଶକୁ ଧାରଣ କଲ ବା ଏ ବ୍ରହ୍ମଚାରୀ ବେଶକୁ କାହିଁକି ତମେ ଧାରଣ କଲ?
ବାବାଜୀ କଣ
କଣ ବାବାଜୀ ହବା ପାଇଁ ଗୋଟେ ସମୟ ଅଛି?
ହଁ ଆଜ୍ଞା। ହେ ମୋର ବିଚାରକ ମଣ୍ଡଳୀ, ଆପଣଙ୍କ ଭିତରେ ବି ଏଇ ପ୍ରଶ୍ନ ଆସୁଥିବ। ତାହେଲେ ବୋହୂ ଯେବେ କହିଦେଲା ବାବାଜୀ ହବାର ସମୟ ତମର ହେଇନି ବାଳକ, ତମେ କାହିଁକି ଏ ଅସମୟରେ ବାବାଜୀ ବେଶକୁ ଧରିଲ? ତାହେଲେ ଆପଣମାନେ କହିବେ, ଏ ସଂସାର ଭିତରେ ଇଏ ଲୋକମାନଙ୍କ ପାଇଁ କଣ ଗୋଟେ ସମୟ ସୀମା ରହିଛି, କିଏ କେତେବେଳେ ବାବାଜୀ ହବ, ନିର୍ଦ୍ଦିଷ୍ଟ ସମୟ ହଁ ଆଜ୍ଞା, ଅଛି।
ଅଛି କି ମା, ଅଛି କି? ଶୁଣିବା।
ଚାଲନ୍ତୁ ଆଜ୍ଞା, ଟିକେ ଭାଗବତ ଭିତରକୁ ଯିବା।
ଶାସ୍ତ୍ର ଲେଖିଥିବ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଛନ୍ତି। ବୋହୂ କହିଦେଲା, କହିଲା ଆଜ୍ଞା ସମୟ ଅଛି। ପୁତ୍ର ବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ହାୟ ଅଥବା। ଆଜ୍ଞା, ଭାଗବତ ପଦ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ।
ମାନେ
ପୁତ୍ର ନିବେଶୀ ପତ୍ନୀ ପାଶେ, ଇଏ ସଂସାରକୁ ଯୋଉ ମଣିଷ ଆସିଛି, ଯେବେ ସେ ସନ୍ନ୍ୟାସ ବ୍ରତ ନବାକୁ ଚାହିଁବ, ଯେବେ ବ୍ରହ୍ମଚାରୀ ହବାକୁ ଚାହିଁବ, ତାହେଲେ ଗୋଟିଏ ନିୟମ ସେ ରଖୁ ଯେ ବିବାହ ହେଲା ପରେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ, ବଂଶ ରକ୍ଷା କରିବା ପାଇଁ, ପିଣ୍ଡ ପାଣି ତା ହାତରୁ ଟିକେ ପାଇବା ପାଇଁ ଜଣେ ମଣିଷ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ସିଏ ତାର ସନ୍ନ୍ୟାସୀ ହଉ, ବ୍ରହ୍ମଚାରୀ ହଉ, ଯାହା ହଉଛି ହଉ, ତା ପଥ କେହି ଅବରୋଧ କରିବେ ନାହିଁ, ଅଥବା ଚଳିବ ସନ୍ନ୍ୟାସୀ।
ଏଇଟା କଣ ଠିକ?
ଆଜ୍ଞା, ଏତିକି କଥା ମୁଁ କହୁଥିଲା ବେଳେ ଥରେ ଜଣେ ଗୋଟିଏ ସଭାରେ ଜଣେ ମଉସା ଉଠିଲେ, କହିଲେ ମା, ଭାଗବତରେ ତ ଆଉ ଗୋଟିଏ ପଦ ଲେଖା ଅଛି। ମୁଁ କହିଲି ମଉସା, ଆଉ କଣ ଲେଖା ଅଛି? ନା, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ, ଆରେ ଅଥବା। ମଉସା ଜନକ କହିଲେ, ମା, ଭାଗବତରେ ପରା ଲେଖା ଅଛି ପତ୍ନୀ ନିବେଶୀ ପୁତ୍ର ପଶେ ଅଥବା ଚଳିବ ସନ୍ନ୍ୟାସେ। ଏ ପୁଅଟିଏ ଜନ୍ମ ହଉ ହଉ ଯେବେ ଜଣେ ବ୍ୟକ୍ତି ସନ୍ନ୍ୟାସ ବ୍ରତ ଗ୍ରହଣ କରି ଘରୁ ଚାଲିଯିବ, ଇଏ ଛୋଟ ପୁଅ, ସେ ସ୍ତ୍ରୀ ଲୋକ ଜଣକ ତାକୁ ବଢେଇବ କେମିତି, ପାଠ ସାଠ କେମିତି ବଢେଇବ, ଦାୟିତ୍ୱ ତାର କିଏ ନେବ? ତେଣୁ ଏଇଟା ଅସମ୍ଭବ କଥା। ପୁଅଟି ବଡ ହବ, ପୁଅକୁ ହାତକୁ ଦିହାତ କରିବା ତା ପାଇଁ ଗୋଟେ ସ୍ତ୍ରୀ ତା ପାଖକୁ ଆଣିବ ବା ତାକୁ ବିବାହ ସାଦୀ କରେଇଦବ, ବାପର ଦାୟିତ୍ୱ ତୁଟିବ। ତାପରେ ତା ସ୍ତ୍ରୀକୁ ସେ ପୁଅ ପାଖରେ ଛାଡି ଦାୟିତ୍ୱ ପାଇଁ ସିଏ ତାର ବାବାଜୀ ହଉ, ସନ୍ନ୍ୟାସୀ ହଉ, ଯାହା ହଉ ଚଳିବ।
ଆଜ୍ଞା, ମଉସାଙ୍କର ଏ କଥା ଶୁଣିଲା ପରେ ମୁଁ କହିଲି, ମଉସା, ଆଉ ଗୋଟେ କଥା ବି ଆପଣ ମନେ ରଖନ୍ତୁ ଯେ ପ୍ରଥମ କଥା ହେଲା, ଜଣେ ଗୋଟିଏ ପୁଅ ଜନ୍ମ ହେବା ପରେ ଯୁବକ ଅବସ୍ଥାରେ ସନ୍ନ୍ୟାସ ହେବ ବା ବ୍ରହ୍ମଚାରୀ ହେବ। ଦ୍ୱିତୀୟ କଥା ହେଲା, ଜଣେ ବ୍ୟକ୍ତି ଗୋଟିଏ ପୁଅ ଜନ୍ମ ଦେଇ ତାକୁ ବିବାହ ଶାଦୀ କରିସାରିବା ପରେ ତାପରେ ସେ ତ ଯୁବକ ଅବସ୍ଥା ନଥିବ ନା, ଯୁବକ ଅବସ୍ଥା ଯାଇଥିବ, ତାପରେ ପ୍ରୌଢ଼ ଅବସ୍ଥାରେ ସେ ବ୍ରହ୍ମଚାରୀ ବା ସନ୍ନ୍ୟାସୀ ହବ। ଇଏ ଗଲେ ଦି ପ୍ରକାର ସନ୍ନ୍ୟାସୀ ବା ବ୍ରହ୍ମଚାରୀ, ଜଣେ ଯୁବକ, ଜଣେ ପ୍ରୌଢ଼। କିନ୍ତୁ ଆପଣ ମନେ ରଖନ୍ତୁ, ତା ମଝିରେ ଆଉ ଜଣେ ବି ସନ୍ନ୍ୟାସୀ ଅଛନ୍ତି, ଆଉ ଜଣେ ବ୍ରହ୍ମଚାରୀ ଅଛନ୍ତି, ସେମାନେ ଅଛନ୍ତି ବାଳ ବ୍ରହ୍ମଚାରୀ, ଏ ସଂସାରରେ ବି ଅଛନ୍ତି। ତାହେଲେ ଆପଣ ମଉସା କୁହନ୍ତୁ, କୋଉ ବ୍ରହ୍ମଚାରୀକୁ ଆପଣ ଶ୍ରେଷ୍ଠ ଆସନ ଦେବେ? ଜଣେ ଯୁବକ ବ୍ରହ୍ମଚାରୀ, ଜଣେ ପ୍ରୌଢ଼ ବ୍ରହ୍ମଚାରୀ, ଆଉ ଜଣେ ବାଳ ବ୍ରହ୍ମଚାରୀ।
ହଁ ହଁ
ଆପଣ କାହାକୁ ଶ୍ରେଷ୍ଠ ଆସନରେ ଦେବେ?
ଶ୍ରେଷ୍ଠ ଜଣକୁ କହିହବ।
କାହାକୁ ଆପଣ କହିବେ?
ଏ ମୁକୁତା ଦେଇ କହିଥିଲେ ଟୀକା ଗୋବିନ୍ଦ ଚନ୍ଦ୍ରକୁ।
କଣ କହିଲେ?
ଗୋବିନ୍ଦ ଚନ୍ଦ୍ରକୁ କହିଥିଲେ ମୁକୁତା ଦେଇ, କହିଲେ ବାବୁ, ଆପଣ କଣ କହିପାରିବେ?
ମନେ ଅଛି ମୋର। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖି ଗଲେ ତ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାରରେ କୁମର, ପିଣ୍ଡ ହେବ ନାର ଖାର।
ତାହେଲେ ସେଇ ବାଳ ବ୍ରହ୍ମଚାରୀ ବସିଥିଲେ ବୃକ୍ଷ ମୂଳରେ। ଆପଣମାନେ କହିବେ, କିଏ ସେ ବ୍ରହ୍ମଚାରୀ? ବ୍ରହ୍ମଚାରୀ କାହାକୁ କୁହାଯିବ?
ବ୍ରହ୍ମଚାରୀ।
ବ୍ରହ୍ମଚାରୀ ଆଗ କାହାକୁ କୁହାଯିବ, ସେଇଟା ଆଗ କ୍ଲିୟର ହଉ, ତାପରେ ଦେଖିବା କୋଉ ବ୍ରହ୍ମଚାରୀ ଶ୍ରେଷ୍ଠ।
ବ୍ରହ୍ମଚାରୀ କାହାକୁ କହିବା?
ଯିଏ ଚାରିଥର ଭାତ ଖାଉଥିବ ସେ।
ଚାରିଥର ଭାତ ଖାଉଥିବ ବ୍ରହ୍ମଚାରୀ? ନାଇଁ ନାଇଁ, ସେ କଥା ନୁହେଁ। ବ୍ରହ୍ମଚାରୀ ଆଜ୍ଞା କିଏ? ହେ ମୋର ଭଗବତ ପ୍ରେମୀ ବିଚାରକ ମଣ୍ଡଳୀ, ଆପଣ ଟିକେ, ଏ ତ ତତ୍ତ୍ୱ ମାର୍ଗର କଥା, ଇଏ ହଉଛି ଜ୍ଞାନ ମାର୍ଗର କଥା, ଆପଣମାନେ ଟିକେ ବିଚାର କରିନିଅନ୍ତୁ ଯେ ପ୍ରଥମ କଥାଟି ହଉଛି ଯେ ବ୍ରହ୍ମଚାରୀ କିଏ? ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ, ନୟନେ। ଅଚ୍ୟୁତାନନ୍ଦ ଦାସ ସେ କହିଲେ, ହେ ପୁରୁଷ, ତମେ ଯେବେ ବ୍ରହ୍ମଚାରୀ ହବ, ନୟନେ ନ ଦେଖିବ ନାରୀ, ନାରୀ ମୁଖ ଦର୍ଶନ କରିବ ନାହିଁ ଯୋଉ ପୁରୁଷ, ସେ ହେବ ପ୍ରକୃତ ବ୍ରହ୍ମଚାରୀ।
ମାନେ?
କିନ୍ତୁ ବଳରାମ ଦାସ ଆମର ଥିଲେ, କହିଲେ, ନା ନା, ଇଏ ତ ବଡ ଅସମ୍ଭବ କଥା, ସଂସାର ଚଳି ହବନି। ନାରୀ ମୁହଁ ଚାହିଁବନି ମାନେ କଣ ସବୁବେଳେ ଆଖି ବନ୍ଦ କରିବ?
ନାଇଁ, ଯେତେବେଳେ ଯାଉଥିବ ନାରୀ ଦେଖିବ ଆଖି ବୁଜି ଚାଲିବ।
ନାରୀ ଦେଖିବ ନା ନାହିଁ? ନାରୀ ଦେଖିଲେ ସିନା ଆଖି ବନ୍ଦ କରିବ।
ନାଇଁ, ଟୋଟାଲ ଉପରେ ଆଖି ବୁଜି ଚାଲିଲେ
ସେ ଚଳିବ କେମିତି ସଂସାରରେ? ଇଏ କିନ୍ତୁ ଯୁକ୍ତିଯୁକ୍ତ ନୁହେଁ। କାଟିଦେଲେ ବଳରାମ ଦାସ। ସେ କହିଲେ, ନାଇଁ, ଆଉ ଗୋଟେ ନ୍ୟାୟ ଅଛି। ଯେବେ ହୋଇବ ବ୍ରହ୍ମଚାରୀ, ହରିବ ସାତ ପାଞ୍ଚ ନାରୀ, ହରେ ହରିବ। ହେ ପୁରୁଷ, ତମେ ଯେବେ ପ୍ରକୃତ ବ୍ରହ୍ମଚାରୀ ହବ, ହରିବ ସାତ ପାଞ୍ଚ ନାରୀ, 7 5 12, 12 ନାରୀ ଯୋଉ ପୁରୁଷ ହରଣ କରିବ, ସେଇ ହେବ ପ୍ରକୃତ ବ୍ରହ୍ମଚାରୀ।
ନାରୀ।
ଭୁଲ କଥା
ଆଜ୍ଞା, ଆପଣମାନେ କହିବି, ଯୋଉ ପୁରୁଷ ନାରୀ ହରଣ କରିବ, ପୁଣି ଏକ ନୁହେଁ, ଦୁଇ ନୁହେଁ, 12 ନାରୀ, ସେ ବ୍ରହ୍ମଚାରୀ କେମିତି ରହିବ? ବ୍ରହ୍ମଚର୍ଯ୍ୟ ବ୍ରତରେ କେମିତି ରହିବ? ନା, ସେ ଠିକ ନୁହେଁ ଆଜ୍ଞା, ସେ କଥା ନୁହେଁ। ବଳରାମ ଦାସ ହଉଛନ୍ତି ହଠଯୋଗୀ। ହଠଯୋଗ ନ୍ୟାୟରେ ସେ କହିଲେ ଯେ 12 ନାରୀ ହଉଛନ୍ତି 12 ଆଙ୍ଗୁଳି ପର୍ଯ୍ୟନ୍ତ ପବନ ଯିବା ଆସିବା କରୁଛି। ତେଣୁ ଯୋଉ ପୁରୁଷ ପ୍ରାଣାୟାମ ସାଧନା କରିପାରିବ, ଏ 12 ନାରୀ ରୂପକ ପବନକୁ ରୋଧି ପାରିବ ବା ସାଧନାରେ ବଶ କରିପାରିବ, ସେଇ ପୁରୁଷ ହବ ପ୍ରକୃତ ବ୍ରହ୍ମଚାରୀ। ଆଜ୍ଞା, ତୃତୀୟ ଉତ୍ତର, ତୃତୀୟ ପ୍ରମାଣ, ଏ କଥା ସମସ୍ତେ କରିପାରିବେନି, ହଠଯୋଗ ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇପାରିବନି।
ସମସ୍ତେ କରିବେ?
ଏ ଶାରୀରିକ ବ୍ୟାୟାମ, କିନ୍ତୁ ସମସ୍ତେ ପାରିବେନି। କିନ୍ତୁ ଆଜ୍ଞା, ତୃତୀୟ ଉଦାହରଣ ବ୍ରହ୍ମଚାରୀ କିଏ? ଆପଣମାନେ ଜାଣିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଆଉ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯୋଉମାନେ ପଠନରତ, ସେମାନେ ହେଉଛନ୍ତି ଆଧ୍ୟାତ୍ମିକ ମାର୍ଗୀ। ଆଧ୍ୟାତ୍ମିକ ଜୀବନରେ ଜୀବନକୁ ଅତିବାହିତ କରୁଥିବା ବେଳେ ତାଙ୍କ ନ୍ୟାୟରେ ସେ ବି କୁହନ୍ତି, ପ୍ରକୃତ ବ୍ରହ୍ମଚାରୀ ସେଇ ହବ ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ, ହରେ ନୟନେ। ଆଜ୍ଞା, ଆପଣମାନେ କହିବେ, ଏ ପଦ ତ ପ୍ରଥମରୁ ମୁଁ ଗାଇଥିଲି, କିନ୍ତୁ ପୁଣି କାହିଁକି ଗାଇଲି? ନା, ଏ ନାରୀ ଶବ୍ଦର ଅର୍ଥ ଆଜ୍ଞା ସେ ନାରୀ ନୁହନ୍ତି ଯେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ। ଇଏ ନାରୀ ଶବ୍ଦର ଅର୍ଥ ହଉଛି ନ ଯୁକ୍ତ ଅରି ସମାନ ନାରୀ। ନ ଅର୍ଥ ନୁହଁ, ଅରି କହିଲେ ଶତ୍ରୁ। ଏ ସଂସାର ଭିତରେ ଯିଏ ବ୍ରହ୍ମଚାରୀ ହେବାକୁ ଚାହିଁବେ, କାହାରିକୁ ସେ ଶତ୍ରୁ ଦୃଷ୍ଟିରେ ଦେଖିବେ ନାହିଁ। ସମସ୍ତଙ୍କୁ ସେ ଭାବିବେ ବସୁଧୈବ କୁଟୁମ୍ବକମ୍, ସମସ୍ତ ମୋର ମିତ୍ର, ସମସ୍ତ ମୋର କୁଟୁମ୍ବ, ସମସ୍ତ ମୋର ପରିଜନ। ଏ ସଂସାର ହଉଛି ମୋର, ବିଶ୍ୱ ହଉଛି ମୋର। ସମସ୍ତଙ୍କୁ ଯିଏ ମୋର ଦୃଷ୍ଟିରେ ଦେଖିବ, ସେଇ ହେବ ପ୍ରକୃତ ବ୍ରହ୍ମଚାରୀ।
ଏତିକିରେ ମନ ମାନି।
ଆଜ୍ଞା, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି। ଆଉ ଗୋଟିଏ ବ୍ରହ୍ମଚାରୀ ହେବାକୁ ହେଲେ କଣ କରିବାକୁ ପଡିବ? ଯେବେ ହୋଇବୁ ବ୍ରହ୍ମଚାରୀ, ନାରୀ କୋଳରେ ଦିନ ହରି, ହରେ ନାରୀ କୋ। ଆଜ୍ଞା, ହୁଏତ ଆପଣମାନଙ୍କୁ ଏ କଥାଟି ବଡ ଅଡୁଆ ଲାଗୁଥିବ। ଯେବେ ହୋଇବ ବ୍ରହ୍ମଚାରୀ, ନାରୀ କୋଳରେ ଦିନ ହରି। ଯେ ବ୍ରହ୍ମଚାରୀ ସେ ପୁଣି ନାରୀ କୋଳରେ କଣ ଦିନ କାଟିବ? ଆଜ୍ଞା, କିଏ ସେ ନାରୀ? ଏ ଶାରୀରିକ ଦୃଷ୍ଟିରୁ ଆମେ ଯୋଉ ନାରୀ ପୁରୁଷ ଭେଦଭାବ ଆମ ଭିତରେ ରହୁଛି, ଆଜ୍ଞା, ଇଏ ନାରୀ ନୁହେଁ। ପ୍ରକୃତ ନାରୀ ହଉଛି ମାଟି ମା। ମା ବି ହଉଛି, ମାଟି ବି ହଉଛି ଗୋଟିଏ ମା। ଯିଏ ମା ସିଏ ହଉଛି ନାରୀ। ଯେ ବ୍ରହ୍ମଚାରୀ ପୁରୁଷ ସିଏ ତୁଳି ତଳ୍ପ ଶଯ୍ୟା ଉପରେ ଶୟନ କରିବେ ନାହିଁ, ରତ୍ନ ପଲଙ୍କରେ ଶୋଇବେ ନାହିଁ। ସେ କଣ କରିବେ? ମାଟି ମା କୋଳରେ ସେ ତାଙ୍କର ଦିନ କାଟିବେ। ଯେ ପ୍ରକୃତ ବ୍ରହ୍ମଚାରୀ ମାଟି ମା କୋଳରେ ସେ ଦିନ ହରେ, ଯେ ମାଟି ନାରୀ କୋଳରେ ସେ ଦିନ ହରିବ। ସେଇଥିପାଇଁ କୁହାଗଲା। ଖାଲି ଏତିକି ବି ନୁହେଁ, ଆଉ ଗୋଟିଏ ପଦ, ଯେବେ ହୋଇବୁ ବ୍ରହ୍ମଚାରୀ, ନାରୀକୁ ଥିବୁ ଶିରେ ଧରି, ହରେ ନାରୀକୁ। ଯେବେ ହୋଇବୁ ବ୍ରହ୍ମଚାରୀ, ନାରୀକୁ ଥିବୁ ଶିରେ ଧରି। ଇଏ ତ ଆହୁରି ବଡ ଅଡୁଆ କଥା।
ଗୋଟେ ଟୋକେଇରେ ପୁରେଇ ଦେଇ ମୁଣ୍ଡେଇ ବୁଲିବ ଆଉ କଣ?
ମୁଣ୍ଡରେ ଗୋଟେ ଟୋକେଇ ଥୋଇ ଦେଇକି ଟୋକେଇରେ ଜଣେ ନାରୀକୁ ଧରିକିରି ବୁଲିବ?
ବୁଲିବ, ସେ ବ୍ରହ୍ମଚାରୀ ହବ।
ନା, ସେ କଥା ନୁହେଁ। ଯେ ଯେବେ ହୋଇବ ବ୍ରହ୍ମଚାରୀ, ନାରୀକୁ ଥିବୁ ଶିରେ ଧରି।
ମାନେ?
ଶିରେ ଅର୍ଥ ଶ୍ରେଷ୍ଠ ଆସନରେ ବସେଇଥିବୁ। କାହାକୁ? ନାରୀ ହଉଛି ଶକ୍ତି ସ୍ୱରୂପିଣୀ। ଏ ଶରୀରରେ ଶକ୍ତି ଅଛି। କୋଉ ଶକ୍ତି? ଯେ ପ୍ୟୁରିଟି ଦ ଫାଉଣ୍ଡେସନ, ଯେ ବ୍ରହ୍ମଚର୍ଯ୍ୟ ବ୍ରତ ବା ବ୍ରହ୍ମ ଶକ୍ତି ଯାହା ପାଖରେ ଯେତିକି ଅଛି, ସେ ସେତେ ମହାନ ସେ ହେଇଛନ୍ତି। ତେଣୁ ହେ ପୁରୁଷ, ତମେ ଯେ ପ୍ରକୃତ ବ୍ରହ୍ମଚାରୀ ହବ, ତାହେଲେ ବ୍ରହ୍ମଚର୍ଯ୍ୟ ବ୍ରତ ବା ବ୍ରହ୍ମଚର୍ଯ୍ୟ ଶକ୍ତିକୁ ହିଁ ତୁମକୁ ଧାରଣ କରିବାକୁ ପଡିବ। ଏ ହେଉଛି ଯେ ବ୍ରହ୍ମଚାରୀ ପୁରୁଷର ଲକ୍ଷଣ। ସେତିକି ବି ନୁହେଁ, ଆମର ଅତିବଡ଼ି ଜଗନ୍ନାଥ ଦାସ ସେ ଭାଗବତର ପଦଟି ଲେଖିଦେଲେ, ଯେ ପ୍ରକୃତ ବ୍ରହ୍ମଚାରୀ ହେବେ, ସଂସାରେ ନର ଛାଡି ନାରୀ ହୋଇଅଛି କେ ବ୍ରହ୍ମଚାରୀ, ହରେ ହୋଇଅ। ଆଜ୍ଞା, ଆପଣମାନେ ବିଚାରକ ମଣ୍ଡଳୀ ବିଚାର କରିବେ ଭାଗବତର ତତ୍ତ୍ୱ। ସଂସାରେ ନର ଛାଡି ନାରୀ ହୋଇଅଛି କେ ବ୍ରହ୍ମଚାରୀ? ଏ ସଂସାର ଭିତରେ ଏମିତି ପୁରୁଷ କିଏ ଅଛି, ସେ ନାରୀକୁ ଛାଡି ବ୍ରହ୍ମଚର୍ଯ୍ୟ ବ୍ରତ ବା ବ୍ରହ୍ମଚାରୀ ହେଇଛି?
ସମସ୍ତେ।
ଆଜ୍ଞା, ଆପଣମାନେ କହିବେ, ସବୁ ପୁରୁଷ କଣ ବିବାହ ହେଇଛନ୍ତି? ସଂସାର ଭିତରେ କେହି ଅବିବାହିତ ଜଣେ ନାହାନ୍ତି?
ନାହାନ୍ତି।
ନା।
କୋଉ ନ୍ୟାୟ?
ସଂସାର ଏମିତି କେହି ଜଣେ ପୁରୁଷ ନାହିଁ ଯାହା ପାଖରେ ନାରୀ ନାହିଁ।
ମାନେ?
ଇଏ ତ ମୁଁ କହୁନି, ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି।
ତାହେଲେ?
ଆଜ୍ଞା, ଆପଣମାନେ ଭାବୁଥିବେ ତାହେଲେ ଏଠି କୋଉ ନ୍ୟାୟ ଅଛି? ନା, ଏଠି ସେଇ ଆଧ୍ୟାତ୍ମିକ ନ୍ୟାୟ, ଆତ୍ମା ପରମାତ୍ମା ଭିତ୍ତିକ ନ୍ୟାୟ।
କଣ ହେଲା?
ଏଠି ନାରୀ କିଏ ଆଉ ପୁରୁଷ କିଏ? ଆଜ୍ଞା, ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏ ପ୍ରକୃତି ବା ଶରୀର ହଉଛି ଗୋଟେ ନାରୀ। ଏ ପ୍ରକୃତି କୋଳରେ ଶରୀର ଭିତରେ ଯଦି ଆତ୍ମା ପୁରୁଷ ନ ରହିବ, ଏ ଶରୀର କାର୍ଯ୍ୟକ୍ଷମ ହବ? ଏ ନାରୀର କିଛି ସତ୍ତା ରହିବ? ଏ ପ୍ରକୃତିର ସତ୍ତା ରହିବ? ତେଣୁ ଏମିତି କୌଣସି ଆତ୍ମା ପୁରୁଷ ନାହିଁ ଯେ ଶରୀର ରୂପକ ନାରୀ କୋଳରେ ନ ରହି ସେ ବ୍ରହ୍ମଚାରୀ ହବ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ସେଇ କଥା ପାଇଁ କହିଦେଲେ ଯେ ନାରୀ ରୂପକ ଶରୀରକୁ ଛାଡ଼ିଲେ ଆତ୍ମା ରୂପକ ପୁରୁଷର ସ୍ଥାନ ନାହିଁ, ସେ ବ୍ରହ୍ମଚାରୀ ହେଇପାରିବ ନାହିଁ। ଶରୀରରେ ରହିଲେ ଯାଇ ବ୍ରହ୍ମଚାରୀ ହବ।
ଏତିକି?
ନାଇଁ ଆଜ୍ଞା, ସେତିକି ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରମାଣ ଦଉଛି। ବ୍ରହ୍ମଚାରୀ ହବାର ଆଉ ଗୋଟେ ଲକ୍ଷଣ କଣ ଅଛି? ଯେବେ ହୋଇବୁ ବ୍ରହ୍ମଚାରୀ, ବ୍ରହ୍ମକୁ ଚାରି ଭାଗ କରି, ହରେ ବ୍ରହ୍ମକୁ। ହେ ମୋର ବିଦଗ୍ଧ ସଜ୍ଜନ ବର୍ଗୀ, ଆପଣ ଟିକେ ହୁଏତ ଅଡୁଆ ଭାବନ୍ତୁନି, କାରଣ ନାରୀ ଗୋଟିଏ ଶବ୍ଦ।
ଏ ନାରୀ ଶବ୍ଦ ଉପରେ ତର୍ଜମା କଲା ପରେ ହୁଏତ ଆପଣମାନେ ଅନୁମାନ କରିବେ, ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯୋଉ ଛାତ୍ରଛାତ୍ରୀମାନେ ପଠନରତ, ସେ କାହାରିକୁ ଛାଡ଼ି ନାହାନ୍ତି। ଭାଗବତ ଜ୍ଞାନ ଅଛି, ପୁରାଣ ଜ୍ଞାନ ଅଛି, ସମସ୍ତଙ୍କୁ ସେ ମାନନ୍ତି, ବେଦ ପଢିଛନ୍ତି, ଉପନିଷଦ ପଢିଛନ୍ତି, ସବୁ ଜ୍ଞାନର ଆଧାର ହିଁ ତାଙ୍କ ପାଖରେ ଅଛି। ସେ କାହାରିକୁ ହୀନ ମନେ କରିନାହାନ୍ତି, କାହାରିକୁ ସେ ଛୋଟ ମନେ କରିନାହାନ୍ତି, କାହାକୁ ସେ ଛାଡ଼ି ଦେଇନାହାନ୍ତି। ତେଣୁ ଆପଣମାନେ ବିଚାରକୁ ନିଅନ୍ତୁ, ଯେବେ ହୋଇବ ବ୍ରହ୍ମଚାରୀ, ବ୍ରହ୍ମକୁ ଚାରି ଭାଗ କରି।
ଚାରି ଭାଗ କେମିତି ହବ?
ବୁଲା ଭାଇ, ଯେ ବ୍ରହ୍ମଚାରୀ ହବ, ବ୍ରହ୍ମକୁ ସେ ଚାରି ଭାଗ କରି।
ହଁ। ହଁ। ଚାରି ଭାଗ ମୁଁ କରିଦେଇଛି।
ଆପଣ କରିଦେଇଛନ୍ତି?
ହଁ, ମୁଁ ଗୋଟିଏ ବ୍ରହ୍ମଚାରୀ।
ଆପଣ ବ୍ରହ୍ମଚାରୀ?
ହଁ।
ପ୍ରମାଣ ଦେଇପାରିବେ ଆମକୁ?
ମୁଁ ଏକ ବ୍ରହ୍ମ।
ହଁ।
ମୋ ସ୍ତ୍ରୀ ଏକ ବ୍ରହ୍ମ, ମୋ ପୁଅ ଏକ ବ୍ରହ୍ମ, ମୋ ଝିଅ ଏକ ବ୍ରହ୍ମ, ଆମେ ବ୍ରହ୍ମଚାରୀ।
ତାମାନେ ଆପଣ ଭାଗ କରିଦେଇଛନ୍ତି?
ହଁ।
ନା, ଇଏ ଭାଗ ନୁହେଁ ଆଜ୍ଞା।
କାଇଁ? ଆଉ?
ଆପଣ ମାନେ ପରା କୁହନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାହେଲେ ପୁଣି ବ୍ରହ୍ମକୁ କେମିତି ଭାଗ କରାଯିବ?
ଚାରି ସ୍ତମ୍ଭରେ ବସିବ।
ଚାରୋଟି ସ୍ତମ୍ଭ ତାଙ୍କ ପାଇଁ ନିହାତି ଆବଶ୍ୟକ ପଡିବ।
କଣ କଣ? କଣ?
ଆପଣ ଆଜ୍ଞା ମନେ ରଖନ୍ତୁ, ପ୍ରଥମ ଶକ୍ତି ତାଙ୍କର କଣ?
କଣ?
ପ୍ରଥମ ଶକ୍ତି ଅଛି ଶୁଦ୍ଧ ଅନ୍ନ।
ଅର୍ଥ।
ଅନ୍ନ ଶକ୍ତି ନ ରହିଲେ ଏ ପିଣ୍ଡ ରହିବ ନାହିଁ।
କେମିତି? ନା।
ତେଣୁ ପ୍ରଥମ ଅନ୍ନ ଶକ୍ତିର ଆବଶ୍ୟକତା। କୋଉ ଅନ୍ନ?
ହଁ?
ଶୁଦ୍ଧ ଅନ୍ନ, ଯେ ସାତ୍ୱିକ ଅନ୍ନ।
ହଁ।
ସାତ୍ୱିକ ଅନ୍ନର ଶକ୍ତି ଯେତିକି ଆସିବ, ଏ ଶରୀର ସେତିକି ଶକ୍ତିମାନ ହବ, ଏ ମନ ସେତିକି ଶକ୍ତିମାନ ହବ।
ହବ। ହଁ।
ଏ ଗଲା ପ୍ରଥମ ଶକ୍ତି ହେଲା ଅନ୍ନ ଶକ୍ତି।
ତାପରେ?
ତାପରେ ଯେ ଅନ୍ନ ଶକ୍ତି ପରେ ହଉଛି ବ୍ରହ୍ମଚର୍ଯ୍ୟର ଶକ୍ତି।
ହଁ।
ଯେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେ ପର୍ଯ୍ୟନ୍ତ ସଂସାର ଭିତରେ ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ବିବାହ ବ୍ରତରେ ବନ୍ଦୀ ନ ହେଇଛନ୍ତି,
ହଁ।
ହଁ।
ଆପଣମାନେ ତାଙ୍କୁ କଣ କୁହନ୍ତି? ଦେବତା ଏବଂ ଦେବୀ।
ଦେବୀ ଦେବତା ସମାନ।
କୁମାରୀ ଦେବୀ ରୂପରେ ପୂଜା ପାଇଥାନ୍ତି।
ହଁ।
ସେତିକି ବେଳେ ଯେ ପର୍ଯ୍ୟନ୍ତ ସେ ବିବାହ ନ ହେଇଥିବେ, ଆପଣମାନେ କୁହନ୍ତି ସେମାନେ ଅଛନ୍ତି ଦେବୀ ଦେବତା ସମାନ।
ଆଚ୍ଛା।
ହଁ।
କାହିଁକି ନା ତାଙ୍କ ପାଖରେ ସେ ଶକ୍ତିର ଅଧିକାରୀ ସେମାନେ ହେଇଥାନ୍ତି।
ହଁ।
ବ୍ରହ୍ମଚର୍ଯ୍ୟ ଶକ୍ତି ଥାଏ।
ଥାଏ।
ତେଣୁ ବ୍ରହ୍ମଚର୍ଯ୍ୟ ହେଲା ଦ୍ୱିତୀୟ ଶକ୍ତି, ଅନ୍ନ ଶକ୍ତି ହେଲା ପ୍ରଥମ ଶକ୍ତି।
ହଁ। ହଁ।
ଏ ଦ୍ୱିତୀୟ ଶକ୍ତି, ଦିଟା ଶକ୍ତି ଗଲା ପରେ ତୃତୀୟ ଶକ୍ତି।
ପରେ। କଣ?
ତୃତୀୟ ଶକ୍ତି ହଉଛି ଦିବ୍ୟ ଗୁଣର ଶକ୍ତି।
ଆଚ୍ଛା।
ଯେ ଆଜି ଏ ମଣିଷ ଅଛି, ତା ପାଖରେ ସବୁ ଅଛି,
ହଁ।
ଅଛି।
କିନ୍ତୁ ଗୁଣର ଅଭାବ।
ଅଭାବ।
କୋଉ ଗୁଣର ଅଭାବ?
ଗୁଣ?
ଯେ ଦିବ୍ୟ ଗୁଣ।
ଦିବ୍ୟ ଗୁଣ।
ଦିବ୍ୟ ଗୁଣ କହିଲେ ଦେବତା ହବାର ଗୁଣ।
ହଁ।
ଆମ ପାଖରେ ଦୟା ନାହିଁ, ଆମ ପାଖରେ କ୍ଷମା ନାହିଁ, ଆମ ପାଖରେ ସହନଶୀଳ ନାହିଁ, ଆମ ପାଖରେ ଧୈର୍ଯ୍ୟତା ନାହିଁ, ନମ୍ରତା ନାହିଁ, ପବିତ୍ରତା ନାହିଁ, କିଛି ନାହିଁ।
ନାହିଁ।
ନା।
ତେଣୁ ଏ ଯୋଉ ଦିବ୍ୟ ଗୁଣ ଯାହା ପାଖରେ ରହିବ, ଗୁଣ ରୂପକ ଶକ୍ତି ଯାହା ପାଖରେ ରହିବ, ସେ ହେବ ତୃତୀୟ ନମ୍ବର ଶକ୍ତି।
ହଁ।
ଚତୁର୍ଥ।
ବା ତିନି ଶକ୍ତି ହେଲା ଗୁଣ।
ହଁ।
ଆଜ୍ଞା, ଚତୁର୍ଥ ଶକ୍ତି।
କଣ?
ଆଜ୍ଞା, ଚତୁର୍ଥ ଶକ୍ତି ହଉଛି ସତସଙ୍ଗର ଶକ୍ତି।
ହଁ।
ଆଜ୍ଞା, ସତସଙ୍ଗ କହିଲେ ଯେ ଗଡ is truth, ଭଗବାନ ହିଁ ସତ୍ୟ।
ସତ୍ୟ।
ଯେ ଯେହେତୁ ଭଗବାନ ସତ୍ୟ, ସେ ଭଗବାନଙ୍କ ବା ସେ ସତ୍ୟଙ୍କ ସହିତ ଯୋଉ ଆତ୍ମାର ସମ୍ପର୍କ ରହିବ, ଯୋଉ ସଙ୍ଗ ଲାଭ କରିବ, ଆତ୍ମା ପରମାତ୍ମା ସଙ୍ଗ ହେଲା ପରେ ଯୋଉ ଶକ୍ତି ଗ୍ରହଣ କରିବ ଏ ଆତ୍ମା,
ହଁ। ହଁ। ପରେ
ହଁ।
ତାକୁ କୁହାଯିବ ସତସଙ୍ଗ। ତେଣୁ ଆପଣମାନେ ବିଚାରକ ମଣ୍ଡଳୀ ବିଚାର କରନ୍ତୁ।
ହଁ।
ପ୍ରଥମ ହେଲା ଅନ୍ନ ଶକ୍ତି, ଦ୍ୱିତୀୟରେ ହେଲା ବ୍ରହ୍ମଚର୍ଯ୍ୟ ଶକ୍ତି, ତୃତୀୟରେ ହେଲା ଦୈବୀ ଗୁଣର ଶକ୍ତି, ଚତୁର୍ଥରେ ହେଲା ସତସଙ୍ଗର ଶକ୍ତି।
ଶକ୍ତି। ଶକ୍ତି।
ଶକ୍ତି।
ଅଜ୍ଞାନ ରୂପକ ଅନ୍ଧକାର ଭିତରେ ମଣିଷ ନିଜକୁ ହଜେଇ ଦେଇଛି।
ହଁ।
ତେଣୁ ହେ ସଜ୍ଜନ ବର୍ଗୀ, ଯେ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଏ ଅଜ୍ଞାନ ରୂପକ ଅନ୍ଧକାର ଭିତରୁ ବାହାରି ଆସିବାକୁ ହେଲେ
ହଁ।
ଆଚ୍ଛା।
ପ୍ରତ୍ୟେକ ମଣିଷ ନିଜେ ନିଜର ଠିକଣାକୁ ଜାଣି ରଖିବା ଉଚିତ।
ହଉ।
ଆଜି ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହି ରଖୁଛି କଣ ଠିକଣା ମଣିଷ ପାଖରେ ଠିକ ରହିବା ଉଚିତ।
ଆଚ୍ଛା।
ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ ଜଣେଇଦେବି।
ଆଚ୍ଛା।
ଆଜି ସମୟ ହେଇଯାଇଛି। ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ହୁଳହୁଳି ଦିଅ, ସମସ୍ତଙ୍କର
ଦୁଃଖ ଦୂର ହେଉ।